କିଛି ଚଷମା। ଦେବନି ମାନେ ଶୁଣିବ ନା। ତୁମର ଏକି ସାଙ୍ଗରେ ଥିଲ।
ସାଞ୍ଜ ତାର ଖାଇକି ଆଇଲୁ, ଭଞ୍ଜ ତାର
କିଏ ଖାଇକି ଆଇଲା ଆମର?
ଏଠି ଷ୍ଟପେଜ କରାହଉଛି।
ଆମର ଏଥର ମୁଢ଼ି ଦିଟା ଖାଇକି।
ଷ୍ଟପେଜ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ କାଲି ରାତିରେ ତ ଲେଟ୍ ହେଇଗଲା, ତ ଶୋଇଯାଇଥିଲୁ। ଆଜି ପଳେଇବେ ଚୁଟକିଙ୍କ ମାମା, ଆମେ ଚୁଟକିଙ୍କର ମୋର ଯାଉଛୁ ଛାଡ଼ିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଏବେ ଟାଇମ୍ ପାଖାପାଖି 8:30 ହେଇଗଲାଣି। ଆଉ ଚୁଟକି ଦେଖିପାରୁଥିବେ, ସବୁ କିଛି ଏବେ ପ୍ୟାକିଂ କରିବାରେ ଲାଗିଗଲେଣି। ଆହୁରି କେତେ ଟାଇମ୍ ଲାଗିବ?
ଆଉ ଲାଗିବ ଅଧଘଣ୍ଟେ। ମୁଁ ଡ୍ରେସ୍ ଏକା କିଛି ପ୍ୟାକିଂ କରିନି।
କେତେ ଖୁସି ଆଜି ଘରକୁ ଯାଉଛ?
ସେଇଟା କହିବାକୁ ପଡ଼ିବନି ତ।
ଆଉ ଚୁଟକି ବହୁତ ଖୁସି। ମୁଁ ଏବେ ଉଠିଲି, ଯେହେତୁ ଗାଡ଼ି ଚଲେଇକି ଯିବି ଏତେ ବାଟ, ମୁଁ ଟିକେ ଲେଟ୍ ଯାଏଁ ଶୋଇଥିଲି। ଆଉ ଏବେ ଉଠିଲି, ମୁଁ ଯାଏଁ ଜଲ୍ଦି ଜଲ୍ଦି ବ୍ରସ୍ କରିକି ପଳେଇ ଆସେ। ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡି ହେଇକି ବାହାରିକି ବର୍ତ୍ତମାନ ଯାଉଛୁ। କୁଆଡ଼େ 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 ଯାଉଛୁ ଆମେ? ବାଲେଶ୍ୱର। ଦିଦି ପାଖରେ ରହିବା ଆଉ ଗାଁକୁ ଯିବା। ଆଜି ରାତି ହେଇଯିବ, ନହେଲେ କାଲି ଆମେ ଯିବା, କାହିଁକିନା ତା ପାଖରେ ପହଞ୍ଚିଗଲା ପରେ ସିଏ ଆଉ ଜମା ଛାଡ଼ିବନି, କହିବ ରହିଯା ତୁ। ହେଲା ତ ଆମେ ଯାଉଛୁ। ଆଉ ମାମା ଏପଟେ ବସିଛନ୍ତି ଆଉ ପଛରେ ପୁରା ଜିନିଷ ଲୋଡ ହେଇଯାଇଛି। ମୋର ତ ସବୁ ବ୍ୟାଗ୍ ଫୁଲ୍, କାହିଁକିନା ମତେ ସେଇପଟେ ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ।
ଛାଡୁଛ କାହିଁ ଖାଲି ବ୍ଲଗ?
ବ୍ଲଗ ହଉଛି, ବାକି ପୋଷ୍ଟ ହେଇପାରୁନି, କାହିଁକିନା ମିଷ୍ଟରଙ୍କୁ ଟାଇମ୍ ମିଳୁନି ଏଡିଟ୍ କରିକି ପୋଷ୍ଟ କରିବା ପାଇଁ ନା।
ପୋଷ୍ଟ କରୁଛନ୍ତି।
ଆଉ ଏବେ ତ ମୁଁ ଗାଁକୁ ଯାଉଛି, ମାନେ ସେଠି ମାଇଁ ଏକା ଆସିଥିଲେ, ଭିଡ଼ିଓ ହେଇନଥିଲା କିଛି।
ସେଇ କଥା କହୁଛି।
ତ ଏବେ ମାନେ ଭିଡ଼ିଓଟା ଯେ ହଉଛି, ଏବେ ଗାଁକୁ ଯାଉଛେ, ଗାଁରେ ଆହୁରି ନେଟୱାର୍କ ପ୍ରୋବ୍ଲେମ୍, ଆହୁରି ପୋଷ୍ଟ ହବନି, ଟୋଟାଲ ଅଫ୍ ହେଇଯିବ ସେଠି। ହର୍ନ ମାରିକି ଚାଲ। ଆମେ ଏବେ ହେଇଗଲୁନି, ପାଇପଟା ହଲ ଫାଟି ଯାଇଛି, ସେଥିପାଇଁ ପାଣି ନା ଫଟେଇ ଦେଇଛନ୍ତି ଜମିକୁ ପାଣି ଯିବା ଲାଗି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଭଦ୍ରକ ପାଖାପାଖି ହେଇଗଲୁଣି। ଆଉ ଡାଇରେକ୍ଟ ଆମେ ମଞ୍ଜୁରୀ ଯେଉଁ ସେଇପଟେ ରାସ୍ତା ଦେଇକି ଡାଇରେକ୍ଟ ଏନ୍ଏଚ୍କୁ ଉଠିକି ଆସିଲୁ। ଆଉ ଆସିକି ଏଇଠି ପେଟ୍ରୋଲ ପକେଇବା ଗାଡ଼ିରେ।
Zero zero.
କେନେ ତୁମ କୁଆର ପଇଡ଼ା ପଇଡ଼ା।
ଖାଇଦିଅ ଜଲ୍ଦି, ଯିବା ଆହୁରି 20।
ପରିବା ଖାଇବେ ଛାଞ୍ଚ ଭାବେ।
ମା, ଆଉ ଟିକେ ନିଅ।
ତୁ ଖାଇଦେ।
ନିଅ, ମୋ ପେଟ ପୁରା ଫୁଲ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରେମୁଣା ଗୋଲେଇରେ ପହଞ୍ଚିଗଲୁ। ଏବେ ଆମେ ଆଗମନ କରିବୁ। ଆଉ କେତେ କିଲୋମିଟର? ଆଉ 2 କିଲୋମିଟର ପାଖାପାଖି। ଆଉ
50 ମିଟର ଆଉ।
50 ମିଟର ଏଟା ରେମୁଣା ଗୋଲେଇକି।
ହଁ, ସରି ସରି।
ଏ ସେଇଠି ମାନେ ରେମୁଣା ଗୋଲେଇକି 50।
ଆଉ ଏଇଠୁ ସେପଟୁ।
ଆଉ ଦିଦିଙ୍କ ରୁମକୁ ପହଞ୍ଚିବା ପାଇଁ ଆହୁରି ପାଖାପାଖି 5 ମିନିଟର ମେହନତ ଲାଗିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନ କରିକି ଗୋଟେ ହଜମିଲା ପାଟିରେ ପକେଇକି ଆଗକୁ ବଢ଼ିବା। ଆଉ ମାମା ଟିକେ ନେଇଛନ୍ତି ଗୋଟେ ବ୍ରେକ୍।
ମାମା ଯାଇଛନ୍ତି ସେଠି ମିଠା ଆଣିବା ପାଇଁ।
ଆଉ ଚୁଟକି ତାଙ୍କ ଦିଦିଙ୍କ ପାଇଁ ଆଣିଛନ୍ତି କେକ୍।
ମୁଁ ଆଣିଛି ତା ପାଇଁ କେକ୍ ଆଉ ଥଣ୍ଡା ଆଉ ପେଷ୍ଟ୍ରି କେକ୍। ପେଷ୍ଟ୍ରି କେକ୍ ଆଉ ଯୋଉ ଇଏ କେକ୍ଟା ଆଣିଛି।
ହଉ ହେଲା। ଆଉ ଗାଟଲେଟ୍ ଗାଟଲେଟ୍।
ଆଉ
ଚାଦର ଖାଲି ଖାଲି ଚାଦର ନେଇ ନେଇକି
ତା ବେଡସିଟ୍ ଖାଇବ ତ ପୁଣି ଯିବ। ସେଇଠି ଦେଖନି।
ହଁ।
କପ୍ ଫପ୍ ଦେଖୁଛି, ଯାଉଛି। ତମେ ଏଟାକୁ ଧରନି।
ଭଲ।
କେମିତି ହେଇଯିବ। ଉଠ, ମୁଁ ଠେଲିଦେବି। ତୁମେ କିଛି ପାରିବ।
କିଛି ଚଷମା। ଦେବନି ମାନେ ଶୁଣିବ ନା। ତୁମର ଏଠି ସାଙ୍ଗରେ ଥିଲ, ମୋ ମନ ବେଶୀ କାନ୍ଦୁଥିଲ। ଏ ସେଇରକମ ହଳଦିଆ ବେଡସିଟ୍ ଦେଖିଥିଲ ନା ମା, ସେରକମ ମେଳାରେ ପୁରା ବଡ। ଥଣ୍ଡା ଲାଗୁଛି, ଆଉ ଟିକେ ଭଲ କି ଥଣ୍ଡା ଲାଗୁଛି।
ଶୋଇଯା ଟିକେ ଗଡ଼ିବ ହେଲା ମଥା। ସାଞ୍ଜ ତାର ଖାଇକି ଆଇଲେ ଭଞ୍ଜ ତାର।
କିଏ ଖାଇକି ଆଇଲା ଆମର?
ଆଜି ଷ୍ଟପେଜ କରାହଉଛି।
ଆମର ଏଥର ମୁଢି ଦିଟା ଖାଇକି ଷ୍ଟପେଜ। ଏଇଟା ମଝି ଷ୍ଟପେଜ।
ମଝି କହିଏ।
ସେଠୁ ଏଠୁ ଆଇନ ମଝି ଷ୍ଟପେଜ ଏଟା। ନା, ସେବାଟୁ ଯିଏ ଆମ ତାକୁ ଯିବ ଏଠା ଷ୍ଟପେଜ ଆମର ସବୁ। ଦେଇଛନ୍ତି ପୁରା ଢାଳି, ଆଳୁ ଫାଳୁ କାଟି ପକେଇଛନ୍ତି। ହଉଛି ଭାଇକି ଦିଅ। ସେ ଆସିକି ଆଗେ ଫଟକି ଖାଲି 2 ସେକେଣ୍ଡର ଗାଧୋଇ ପଡ଼ିକି ଶୁଣେ।
ଆଜି ରହିବ, କାଲି ରହିବ, ଆଜି ରହିବ, କାଲି ରହିବ, ପରଦିନ ଯିବ। ଗୁରୁବାର ତୁମର ଲକ୍ଷ୍ମୀ ନେଇକି ଚାଲିଯିବି।
ଲକ୍ଷ୍ମୀ ଏ ବୋଉନି।
ହଁ। ଆମେ ତ ଦାଦା ଘରକୁ ଯିବେ ସାମନେ ଆଉ ତ।
ତୁ ଆଇଲ କେନେ ଭାତ ଖାଇତେ? ଆମେ ତ ଯାଇଥିଲେ। ସେଠୁ ବାହାରିକି ଆସିଲୁ, କାନ୍ଦେଇ ବୁବେଇ ସବୁ ସରିଲା ପରେ ସେଠି ବାହାରିକି ଆସିଲୁ ଫାଇନାଲି। ଆଉ ଏବେ ଆମେ ରାସ୍ତାରେ ଜଷ୍ଟ ଯାଉଛୁ, ରେମୁଣା ଗଲେ ବ୍ରିଜ୍ ଉପରେ ବର୍ତ୍ତମାନ କ୍ରସ୍ କରିକି ଚାଲିଛୁ। ଏଗୁଡ଼ା ଲାଇଟ୍ ଦିଆହେଇଛି, ଲାଇଟ୍ ଜଳୁନି କଣ ପାଇଁ ରେ ଏଇଟା?
ଆସିକି ପହଞ୍ଚିଗଲୁ ଚୁଟକିଙ୍କ ଘରେ। ଆଉ ଏପଟେ ଦେଖନ୍ତୁ ଜଲିକୁ। ଜଲି excited, so wonderful of the, କ'ଣ ଆଉ କହିବି, କିଛି ଆଉ ଭାଷା ନାହିଁ। ଯେଉଁ ଦଶମ ଶ୍ରେଣୀରେ ପଢ଼ୁଛି, ତ ସିଏ ବହୁତ ଫ୍ରି ଥିଲା ଟିକେ, ତ ସେଥିପାଇଁ ଦୌଡ଼ି ଆସିଲା। କହିଲା ଗାଡ଼ିଟେ ଆସିଲା, ତ ଦୌଡ଼ି ଆସିଲା। ଆଉ ଜଲି ପାଇଁ ତ ମୁଁ କିଛି ଆଣିନି, 1000 ଟଙ୍କାର ଭଲ ପାଇବା ଆଣିଛି। ଜଲି, ନେ ନେ, ଖର୍ଚ୍ଚ କରିବୁନୁ, ଧୀରେ ଧୀରେ କରିବୁ। ଆଉ ମେଟ୍ରିକ ପରୀକ୍ଷା ଯେଉଁ ଆପଣଙ୍କର ରହୁଛି, ଆପଣ ପାଠ ପଢ଼ା ଛାଡ଼ି ଟର୍ଚ୍ଚ ଧରି ଦାଣ୍ଡ ଯାଇ ଦୌଡ଼ି ଆସିଲେ ଏତେ ବେଗରେ କିସ ପାଇଁ? କ'ଣ ରହିଛି ଆ ପଛରେ ରହସ୍ୟ?